ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଏବେ ବଢ଼ିବନି ଧାନର ଏମ୍ଏସ୍ପି, ସଂସଦରେ ସ୍ପଷ୍ଟ କଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ମହାରଥୀ। କହିଲେ ଚାଷୀଙ୍କ ପ୍ରତି ବଡ଼ ଅବହେଳା, ବିଜେପିର ଜବାବ ଦୋଷ ଖସାଉଛି ରାଜ୍ୟ। କଫିନରେ ଆସୁଛନ୍ତି ବୀର ଓଡ଼ିଆ ପୁଅ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶେଷ ସଲାମ ଦେବାକୁ ଲୁହରେ ଭାସୁଛି ଜନ୍ମମାଟି ଲିପଲୋଇ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଗାଙ୍ଗପୁର ଯିବ ମରଶରୀର। ହୋଟେଲ ମାଲିକଙ୍କ ପାଇଁ ସତର୍କ ଘଣ୍ଟି, କନସେଣ୍ଟ ଟୁ ଅପରେଟ୍ ବାବଦ ଜରିମାନା ନ ଦେଲେ ବନ୍ଦ ହୋଇପାରେ ହୋଟେଲ। ଚଳିତ ମାସ ଶେଷରୁ ପ୍ରକ୍ରିୟା ଆରମ୍ଭ କରିବ ପ୍ରଦୂଷଣ ବୋର୍ଡ। ଉତ୍ତର ଭାରତରେ ଘନ କୁହୁଡ଼ି ପ୍ରଭାବରେ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ, ବିଳମ୍ବରେ ଚାଲୁଛି ବହୁ ଟ୍ରେନ୍। ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବାତିଲ, ବିମାନ ଯାତ୍ରାରେ ବି ବାଧା। ଏବେ ବଦଳିବ ନାହିଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ପ୍ରଚଳିତ ପଦ୍ଧତି। ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇଥିବା ଆଶା ମଉଳୁଛି। ଆଉ ଏମ୍ଏସ୍ପି ବୃଦ୍ଧି ନେଇ ଦାବି କରିଆସୁଥିବା ରାଜ୍ୟ ସରକାରଙ୍କୁ ଝଟକା ଲାଗିଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତରକୁ ନେଇ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ଏହା କୃଷକମାନଙ୍କ ପ୍ରତି ବିଜେପି ସରକାରର ଅବହେଳା। କଂଗ୍ରେସ ବି ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେପି। ଏଭଳି ସ୍ଥିତିରେ ବର୍ତ୍ତମାନର ପ୍ରଚଳିତ ଏମ୍ଏସ୍ପିରେ ଚାଷୀ ବିକି ପାରୁଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି।
ଚାଲିଛି ଧାନ ବିକ୍ରି। କୁଇଣ୍ଟାଲ ପିଛା 1550 ଟଙ୍କାରେ ଧାନ ବିକୁଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣି ମଣ୍ଡିରେ ଏ ହେଉଛି ଦୃଶ୍ୟ। ସେପଟେ କିନ୍ତୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ନାଖୁସ ଚାଷୀ। କାରଣ ଚାଷରେ ଯେତିକି ଖର୍ଚ୍ଚ ହେଉଛି, ଧାର୍ଯ୍ୟ ଦର ତାକୁ ପୋଷାଉ ନଥିବା ଅଭିଯୋଗ ହେଉଛି। କାରଣ ଧାନ ଉତ୍ପାଦନରେ କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି 2200ରୁ 2300 ଟଙ୍କା। ତେଣୁ ଧାନ ଚାଷ କଲେ କ୍ଷତି ହେଉଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି।
ଧାନ ଟିକେ ଦରଦାମ ବୃଦ୍ଧି କରିଥାନ୍ତେ ତାହେଲେ ଟିକେ ଭଲ ହେଇଥାନ୍ତା। ସବୁ ପ୍ରକାର ବଢ଼େଇଲେ, ବୃଦ୍ଧି କଲେ, କିନ୍ତୁ ଧାନର ବୃଦ୍ଧି କରିନାହାନ୍ତି। 70 ଟଙ୍କା ମାତ୍ର, 70-80 ଟଙ୍କା ବଢ଼େଇଲେ କ'ଣ ହେବ ସେଠି?
ସରକାର ଯେଉଁ 1550 ଟଙ୍କା ମିନିମମ୍ ପ୍ରାଇସ୍ ଇଏ କରିଛନ୍ତି, ସେଇଟା ଆମକୁ ପୋଷୁନି ଆଜ୍ଞା। ସେଇଟା ଯଦି 2500ରୁ 2600 ହେଲେ ଆମକୁ ପୋଷେଇବ।
ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିବାଦ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଏହି ଉତ୍ତରକୁ ନେଇ ବିବାଦ ତେଜିଛି। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, 2017-18 ପାଇଁ ଏମ୍ଏସ୍ପି ରହିଛି କୁଇଣ୍ଟାଲ ପିଛା 1550 ଟଙ୍କା, ଯେଉଁଥିରେ ଚାଷୀଙ୍କୁ କୁଇଣ୍ଟାଲ ପିଛା 433 ଟଙ୍କା ଲାଭ ମିଳୁଛି। ତା ସହିତ ଉଲ୍ଲେଖ କରାଯାଇଛି, ଚଳିତ ବର୍ଷ ଧାନ ଉତ୍ପାଦନ ପାଇଁ ଖର୍ଚ୍ଚ ହୋଇଛି 1117 ଟଙ୍କା। ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ପ୍ରଚଳିତ ମାପଦଣ୍ଡ ଏବେ ବଦଳିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଭଳି ରାଜ୍ୟର ଦାବି ମଉଳି ଯାଇଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଉତ୍ତର କିନ୍ତୁ ରାଜ୍ୟ ସରକାରଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଚାଷୀ ଯେଉଁଠି କୁଇଣ୍ଟାଲ ପିଛା 500 ଟଙ୍କା କ୍ଷତି ସହୁଛି, 433 ଟଙ୍କାର ଲାଭ କେଉଁ ଆଡ଼ୁ ଆସିଲା ବୋଲି କହି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ କଂଗ୍ରେସ ମଧ୍ୟ କେନ୍ଦ୍ରର ଏହି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି। ବିଜେପି ଏହାର ଜବାବ ରଖିଛି।
ଚାଷୀକୁ ପ୍ରାୟ 500 ଟଙ୍କା କ୍ଷତି ସହିବାକୁ ପଡ଼େ। କୃଷିମନ୍ତ୍ରୀ ଭଲ ଭାବରେ ତାକୁ ତର୍ଜମା କରିନାହାନ୍ତି। ତା ମଧ୍ୟରେ ଏଇଭଳି ଏକ ଟିପ୍ପଣୀକି ମୁଁ ନାପସନ୍ଦ କରୁଛି। ପୁଣି କୃଷକ ଜାତି ପାଇଁ ଇଏ ଏକ ଚରମ ଅବହେଳା।
ପାର୍ଲାମେଣ୍ଟରେ ଯେଉଁ ବକ୍ତବ୍ୟ ଦେଇଛନ୍ତି ବିଜେପି ଦଳର ମନ୍ତ୍ରୀ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପି ଦଳ ଏବଂ କେନ୍ଦ୍ର ସରକାର ଓଡ଼ିଶାର ଚାଷୀ ସମାଜ ପ୍ରତି ବିଶ୍ୱାସଘାତକତା କରିଛନ୍ତି, ବେଇମାନି କରିଛନ୍ତି।
ଇଏ ଯେତେବେଳେ ଏମ୍ଏସ୍ପି କଥା ଉଠୁଛି, ସର୍ବଭାରତୀୟ ସ୍ତରରେ ଏ କଥା ଅଛି, ଆଉ ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି, ଏମ୍ଏସ୍ପି ଦେଲାନି, ଏକଥା କହିକି ନିଜ ଦୋଷକୁ କାହିଁ ଖସେଇ ଦେଉଛନ୍ତି?
ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ ଓଡ଼ିଶାରେ ଧାନ କୁଇଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ ହେଉଛି 2344 ଟଙ୍କା। କିନ୍ତୁ ସେପ୍ଟେମ୍ବର ମାସରେ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ନିକଟକୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ଦେଇଥିବା ପତ୍ରରେ ଧାନର ଉତ୍ପାଦନ କୁଇଣ୍ଟାଲ ପିଛା 1327 ଟଙ୍କା ବୋଲି ଉଲ୍ଲେଖ ଥିଲା। ତେବେ ଧାନ ଉତ୍ପାଦନ ଖର୍ଚ୍ଚ ନେଇ କିଏ ଠିକ୍ କହୁଛନ୍ତି, କେନ୍ଦ୍ର ନା ରାଜ୍ୟ? ଏବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଜୟପୁରରୁ ଟି ଗୌରୀଶଙ୍କର, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ସକାଳେ ଜନ୍ମମାଟିରେ ପହଞ୍ଚିବ ଜମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର। ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀରକୁ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏଠାରୁ ସଡ଼କ ପଥରେ ରାଜଗାଙ୍ଗପୁର ଅଭିମୁଖେ ନିଆଯିବ। ଏପଟେ ଗାଁରେ ପହଞ୍ଚିବା ପୂର୍ବରୁ ଶହୀଦଙ୍କ ପାଇଁ ସାରା ରାଜଗାଙ୍ଗପୁର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପ୍ରଦୀପଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବାକୁ ରାଜଗାଙ୍ଗପୁରଠାରୁ ତାଙ୍କ ଗାଁ ଲିପିଲୋଇ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତାଙ୍କ ସମ୍ମାନାର୍ଥେ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ତା ସହିତ କ୍ୟାଣ୍ଡେଲ ଜାଳି ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି।
ବି ଦିଆଯାଇଛି। ସେପଟେ ପ୍ରଦୀପଙ୍କ ଗାଁ ଲିପଲୋଇରେ ଅନ୍ତିମ ସଂସ୍କାର ଲାଗି ବି ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ଏଣେ ଶହୀଦ ପ୍ରଦୀପ ପଣ୍ଡାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ଶହୀଦ ପ୍ରଦୀପଙ୍କ ପତ୍ନୀଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଭତ୍ତା ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତ ରବିବାର ସକାଳେ ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ପ୍ରଦୀପ ପଣ୍ଡାଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଥିଲେ।
ଆମର ଯାହା ଏବେ ଖବର ହସ୍ତଗତ ହେଇଛି, କାଲି ସକାଳେ ଆରାଉଣ୍ଡ 7ଟା ବେଳେ ତାଙ୍କର ଯେଉଁ ମୋର୍ଟାଲ ରିମେନ୍ସ ଆସିକିରି ପହଞ୍ଚିବ। ଫାର୍ଷ୍ଟ ଆମେ ଗୋଟେ ଫୁଟବଲ ପଡ଼ିଆରେ ତାଙ୍କ ମୋର୍ଟାଲ ରିମେନ୍ସକୁ ରଖାଯିବ। ଫର୍ମାଲିଟିସ୍ ହେଲା ପରେ ତାପରେ ଏଇଠୁ ତାଙ୍କ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯିବ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମାଣିପୁରା ଗାଁରେ ପହଞ୍ଚିଛି ନାଟ୍ୟକାର ଅନନ୍ତ ଓଝାଙ୍କ ମରଶରୀର। ଅନନ୍ତଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ମାଣିପୁରାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମାଣିପୁରାରେ ଏବେ ଅନନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପରିବାର, ବନ୍ଧୁ, ଶୁଭେଚ୍ଛୁ ଓ ପ୍ରଶଂସକ। ଅନନ୍ତଙ୍କ ମରଶରୀର ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା। ଏଠାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, ବିଜେପି ନେତା ସମୀର ମହାନ୍ତି ଏବଂ ସିନେମା ଓ ନାଟ୍ୟ ଜଗତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅନନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏଠାରୁ ମହାପ୍ରୟାଣ ଗାଡ଼ି ଯୋଗେ ତାଙ୍କ ମରଶରୀରକୁ କେନ୍ଦ୍ରାପଡ଼ା ଅଭିମୁଖେ ନିଆଯାଇଥିଲା। କେନ୍ଦ୍ରାପଡ଼ାରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଅନନ୍ତଙ୍କ ପାର୍ଥିବ ଶରୀରକୁ ନେଇ ସହର ପରିକ୍ରମା କରାଯାଇଥିଲା। ଏଠାରେ ମଧ୍ୟ ବହୁ ଯାତ୍ରା କଳାକାର ଅନନ୍ତଙ୍କ ଶେଷ ଦର୍ଶନ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କର୍କଟ ରୋଗରେ ପୀଡ଼ିତ ଥିବା ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝା ଗତ ଡିସେମ୍ବର 31 ତାରିଖରେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ।
ଅମର ମରେ ନାହିଁ, ଅକ୍ଷୟର କ୍ଷୟ ନାହିଁ, ଅନନ୍ତର ବି ଅନ୍ତ ନାହିଁ। ନାଟକର ଅନନ୍ତ ଓଝା ବଞ୍ଚିଛନ୍ତି, ସେ ମରିନାହାନ୍ତି। ଅନନ୍ତ ଓଝା ବଞ୍ଚିଛନ୍ତି।
କୋଟି କୋଟି ଟଙ୍କା ମାଲିକମାନେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କଳାକାର। ତାରି ମୂଳରେ ଏଇ ଲୋକଟା ଥିଲା। ଆମେ 200 250 ଟଙ୍କାର ଚାକିରି କରିଥିଲୁ ଆରମ୍ଭରୁ। ଏଇ ଲୋକଟା ଯାତ୍ରାର ପରିବର୍ତ୍ତନ ଦେଇଥିଲା। ଲକ୍ଷ ଲକ୍ଷ ଟଙ୍କା ଯଦି କଳାକାର ପାଉଥାନ୍ତି, ଏଇ ଲୋକଟା।
ପରବର୍ତ୍ତୀ ଖବରକୁ, ହୋଟେଲ ମାଲିକଙ୍କ ପାଇଁ ସତର୍କ ଘଣ୍ଟି। ଯେଉଁମାନେ ନିର୍ଦ୍ଧାରିତ ସମୟରେ କନସେଣ୍ଟ ଟୁ ଅପରେଟ୍ ବାବଦ ଜରିମାନା ଅର୍ଥ ନ ଦେବେ, ବନ୍ଦ ହେବ ସେମାନଙ୍କ ହୋଟେଲ। ଚଳିତ ମାସ ଶେଷ ଆଡ଼କୁ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରୁ ହୋଟେଲ ବନ୍ଦ ପ୍ରକ୍ରିୟା ଆରମ୍ଭ କରିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ଏବେ ସୁଦ୍ଧା 150ରୁ ଅଧିକ ହୋଟେଲ ମାଲିକଙ୍କଠାରୁ ଜରିମାନା ବାବଦକୁ ପ୍ରାୟ 2 କୋଟି ଟଙ୍କା ଆଦାୟ ହେଉଛି।
ହୋଟେଲ ମାଲିକ ହୁସିଆର। ପ୍ରଦୂଷଣ ରୋକିବାକୁ ପଦକ୍ଷେପର ପ୍ରମାଣ ସ୍ୱରୂପ କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ନେଇନଥିଲେ ବନ୍ଦ ହେବ ହୋଟେଲ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ହୋଟେଲର ତାଲିକା ପ୍ରସ୍ତୁତ କରାଯାଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଗତବର୍ଷ ଭୁବନେଶ୍ୱର ଓ ପୁରୀର 300ରୁ ଅଧିକ ହୋଟେଲକୁ ନୋଟିସ୍ କରିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେଉଁମାନେ ହୋଟେଲ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ନେଇନଥିଲେ ସେମାନଙ୍କଠାରୁ 1 ଲକ୍ଷ ଓ ଯେଉଁମାନେ ସାର୍ଟିଫିକେଟ୍ ରିନ୍ୟୁ କରିନଥିଲେ ସେମାନଙ୍କଠାରୁ 50,000 ଟଙ୍କା ଜରିମାନା ଆଦାୟ ପାଇଁ ନୋଟିସ୍ ହୋଇଥିଲା। ଇତିମଧ୍ୟରେ 178ଟି ହୋଟେଲରୁ ପ୍ରାୟ 2 କୋଟି ଟଙ୍କା ଜରିମାନା ଆଦାୟ ହୋଇସାରିଛି। ଯେଉଁମାନେ ଜରିମାନା ଦେଇନାହାନ୍ତି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଯେଉଁମାନେ ଯୁକ୍ତିଯୁକ୍ତ ଉତ୍ତର ଦେଇ ନପାରିବେ ସେମାନଙ୍କ ହୋଟେଲ ବନ୍ଦ ପାଇଁ ଚଳିତ ମାସ ଶେଷ ଆଡ଼କୁ ପ୍ରକ୍ରିୟା ଆରମ୍ଭ ହେବ।
2017 ଭିତରେ ଆମେ ଏବାଉଟ୍ 2 କ୍ରୋର୍ସ ଫାଇନ୍ ଆଦାୟ କରିଛୁ ସେମାନଙ୍କ ପାଖରୁ। ନାଇଁ, ଆମେ ବର୍ତ୍ତମାନ ଦେଖୁଛୁ ଅଲମୋଷ୍ଟ 50ଟା ହୋଟେଲକୁ ବି ଆମେ ଅଲରେଡ଼ି ସୋକଜ୍ କରିସାରିଛୁ ସେଇ ବେସିସ୍ରେ, ଆଉ 7 8ଟାକୁ ବି ପର୍ସନାଲ୍ ହିୟରିଂ କରିଛୁ। ଯଦି ସେମାନେ କମ୍ପ୍ଲାଇ ନ କରିବେ ତାହେଲେ ଆମେ କ୍ଲୋଜର୍ ସବସିକ୍ୱେଣ୍ଟଲି ଏ ମାସ ଏଣ୍ଡ କି ଫେବୃଆରୀ ବେଳକୁ ଆରମ୍ଭ କରିବୁ।
ସେପଟେ ଜରିମାନା ଆଦାୟକୁ ନେଇ ପୁରୀ ହୋଟେଲ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ସେମାନଙ୍କଠାରୁ ଜରିମାନା କରାଯାଉଥିବା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି।
ଅନଲାଇନ୍ ଡିପୋଜିଟ୍ କରି ଆମେ ମଧ୍ୟ ଲେଟର୍ ଦେଲୁ। ସୋ ମାନେ ସେଇ ଲେଟର୍ ରିଫରେନ୍ସରେ ଆମେ ଲେଟର୍ ଦେଲୁ ଆଉ ଆମର ଅବଜେକ୍ସନ୍ ଗୁଡ଼ାକ ମଧ୍ୟ ଆମେ ଜଣାଇଲୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ କିଛି ଆମେ ଆଉ ରିପ୍ଲାଏ ପାଇନାହିଁ।
ସେମାନେ ତୁରନ୍ତ କନସେଣ୍ଟ ଟୁ ଅପରେଟ୍ଟା ଆପ୍ଲାଏ କରିଦିଅନ୍ତୁ ଆଉ ସେମାନେ ପଲ୍ୟୁସନ୍ ବୋର୍ଡ଼ରେ ଯାଇକରି ବି କୁହନ୍ତୁ ଯେ କନସେଣ୍ଟ ଟୁ ଅପରେଟ୍ ସେମାନେ ଆପ୍ଲାଏ କରିଦେଇଛନ୍ତି ଆଉ ତାଙ୍କୁ ସେଇଥିପାଇଁ ଫାଇନ୍ରୁ ବଞ୍ଚିତ କରାଯାଉ କିମ୍ବା ସୋକଜ୍ କରାଯାଇଛି ଯେଉଁ କ୍ଲୋଜର୍ ପାଇଁ ସେଥିରୁ ତାଙ୍କୁ ରିଆତି ଦିଆଯାଉ।
ତେବେ ଜରିମାନା ବିବାଦ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେବ ସେ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଏନ୍ଜିଟିଙ୍କ ନିର୍ଦ୍ଦେଶ ମୁତାବକ ଜରିମାନା ଅର୍ଥ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ରହିଛି। ଟ୍ରିବ୍ୟୁନାଲଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ଅର୍ଥକୁ ଖର୍ଚ୍ଚ କରାଯିବ। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉତ୍ତର ଭାରତରେ କୁହୁଡ଼ି, ଓଡ଼ିଶାରେ ହନ୍ତସନ୍ତ ଯାତ୍ରୀ। ଗତ 3 ଦିନ ଧରି ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବିଶେଷ କରି ରେଳ ଓ ବିମାନ ସେବା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ରାଜଧାନୀ ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି।
ଯୁଆଡ଼େ ଦେଖିଲେ କୁହୁଡ଼ିର ବହଳ ଆସ୍ତରଣ, ମୁହଁକୁ ମୁହଁ ଦିଶିବା ବି ମୁସ୍କିଲ। ଦିନରେ ଗାଡ଼ିର ଲାଇଟ୍ ଦେଇ ଯେତେ ସତର୍କରେ ଗଲେ ବି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ। ଇଏ ରାଜଧାନୀ ଦିଲ୍ଲୀର ଦୃଶ୍ୟ। ଦିନରେ ବି ରାତିର ଭ୍ରମ। ଆଉ ଏ ଦୃଶ୍ୟ ଉତ୍ତରପ୍ରଦେଶ ବାରାଣାସୀର। କେବଳ ଏ ଦୁଇ ସହର ନୁହେଁ, ଉତ୍ତର ଭାରତର ଅଧିକାଂଶ ଭାଗରେ ଗଲା 3 ଦିନ ଧରି ଜୀବନଯାତ୍ରାକୁ ଯେମିତି ରୁନ୍ଧି ଦେଇଛି ଘନ କୁହୁଡ଼ିର ବଳୟ। ସଡ଼କଠୁ ନେଇ ରେଳ, ବିମାନ ସେବା, ଯାତାୟାତର ସବୁ ମାଧ୍ୟମ ପ୍ରଭାବିତ।
गाड़ी चलाने में क्या रोड नीचे भी नहीं दिखाई दे रहा है, इंडिकेटर और हेडलाइट लाइट वगैरह सारी जलानी पड़ रही है, फिर भी मतलब गाड़ी नहीं चल पा रही। वही 10 की और 20 की स्पीड पर गाड़ी चल रही है।
ସେଠି କୁହୁଡ଼ି, ଏଠି ତାର ପ୍ରଭାବ। ନଜର ପକାନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନର ଏ ସୂଚନା ଫଳକ ଉପରେ। ଦିଲ୍ଲୀରୁ ପୁରୀ ଆସୁଥିବା ସବୁ ଟ୍ରେନ୍ ବିଳମ୍ବିତ। ଗତକାଲି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯିବାକୁ ଥିବା ରାଜଧାନୀ ଏକ୍ସପ୍ରେସ୍ ବାତିଲ କରାଯାଇଥିଲା। ଆଉ ଆଜି ବାତିଲ ହୋଇଯାଇଛି ଦିଲ୍ଲୀରୁ ଆସିବାକୁ ଥିବା ରାଜଧାନୀ ଏକ୍ସପ୍ରେସ୍। ସେହିପରି ଦିଲ୍ଲୀରୁ ଆସୁଥିବା ନୀଳାଚଳ ଏକ୍ସପ୍ରେସ୍ 23 ଘଣ୍ଟା ଓ ପୁରୁଷୋତ୍ତମ ଏକ୍ସପ୍ରେସ୍ 15 ଘଣ୍ଟା ବିଳମ୍ବରେ ଚାଲୁଛି। ପୁରୀରୁ ଦିଲ୍ଲୀ ଯିବାକୁ ଥିବା ନୀଳାଚଳ ଏକ୍ସପ୍ରେସ୍ ମଧ୍ୟ ପାଖାପାଖି 11 ଘଣ୍ଟା ବିଳମ୍ବରେ ଛାଡୁଛି। ଫଳରେ ହଇରାଣ ହେଉଛନ୍ତି ଯାତ୍ରୀ।
कानपुर जाना है, ट्रेन रात के जो है 12 बजे क्या 10 बजे है।
10 बजे आनी थी, 12 बजे
और सवेरे आनी थी और जैसे अब रात में आएगी। बहुत परेशान।
दिक्कत तो यही है कि 10 घंटा लेट है। मुझे जाने वाली थी 12:30 बजे मुझे गाड़ी था, ये किस कारण से लेट हुई है मुझे समझ में नहीं आ रहा है। हम लोग का बहुत दिक्कत हो रहा है।
ଉତ୍ତର ଭାରତରେ ଯେଉଁ କୁହୁଡ଼ି ହେଉଛି, ସେଥିପାଇଁ ଗାଡ଼ିର ସ୍ପିଡ଼, ନର୍ମାଲ ସ୍ପିଡ଼ 110 ଯିବା କଥା, କିନ୍ତୁ କୁହୁଡ଼ି ପାଇଁ ଭିଜିବିଲିଟି କମ୍ ହେଉଛି, ଆଗକୁ ଦେଖା ହେଉନି। ତେଣୁକରି ଗାଡ଼ିର ସ୍ପିଡ଼ ଲେସ୍ ଦାନ୍ 60, 60ରୁ କମ୍ରେ ଯାଉଛନ୍ତି ଫର୍ ସେଫ୍ଟି।
ଉତ୍ତର ଭାରତରେ କୁହୁଡ଼ି ପ୍ରକୋପ ପାଇଁ ସାରା ଦେଶରେ ଆଜି 21ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 64 ଟ୍ରେନ୍ ଯାତ୍ରା ବିଳମ୍ବିତ ଓ 24ଟି ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। ସେହିପରି 6ଟି ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ 20ଟି ବିମାନ ବିଳମ୍ବିତ ହୋଇଛି। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ଏହି ବିଲ୍କୁ ବିଜେଡି ସମର୍ଥନ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଲୋକସଭାରେ ଟ୍ରିପଲ ତଲାକ ବିଲ୍କୁ ବିଜେଡିର କିଛି ସାଂସଦ ବିରୋଧ କରିଥିଲେ। ତେବେ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବାର ନାରା ଦେଉଥିବା ବିଜେଡି ଦଳୀୟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଆସନ୍ତାକାଲି ବିଲ୍କୁ ସମର୍ଥନ କରୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଟ୍ରିପଲ ତଲାକ ବିଲ୍କୁ ବିଜେଡି ବିରୋଧ କରିନାହିଁ। ବିଲ୍ରେ କିଛି ତ୍ରୁଟି ଥିବାରୁ ସଂଶୋଧନର ପ୍ରସ୍ତାବ ଦେଇଛି ବିଜେଡି। ବିଲ୍କୁ ତରବରିଆ ପାସ୍ ନ କରି ସିଲେକ୍ଟ କମିଟିକୁ ପଠାଯାଉ ବୋଲି ପ୍ରସନ୍ନ କହିଛନ୍ତି।
ବିଜୁ ଜନତା ଦଳ ଯେତେବେଳେ ଲୋକସଭାରେ ୟାକୁ ବିରୋଧ କରିଲା, ଲୋକସଭାରେ ୟାଙ୍କର ଦୁଇ ଜଣ ବରିଷ୍ଠ ନେତା ନିଜେ ସ୍ୱୟଂ ଭର୍ତ୍ତୃହରି ବାବୁ ଆଉ ତାଙ୍କର ମୁଖ୍ୟ ସଚେତକ ତଥାଗତ ବାବୁ, ବିଜୁ ଜନତା ଦଳ ୟାକୁ ଅନ୍ୟ କୌଣସି ରାଜନୀତିକ ପଇଁତରା ନ କରିକି ସମର୍ଥନ କରିବ, ଏଇଟା ଆମର ଅପେକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଦଳୀୟ ରାଜନୀତିରୁ ସଂକୀର୍ଣ୍ଣ ମନୋବୃତ୍ତିରୁ ଉଠିକି ମହିଳା ସପକ୍ଷବାଦୀ ବିଲ୍କୁ ରାଜ୍ୟସଭାରେ ସମର୍ଥନ ଦେବା ପାଇଁ।
ବାହାରେ ଗୋଟେ ଅପପ୍ରଚାର କରାଯାଉଛି ଯେ ବିଜେଡି ବିରୋଧ କରୁଛି। ବିଜେଡି ବିରୋଧ କରୁନାହିଁ ଟ୍ରିପଲ ଯେଉଁ ଏଇ ଆଇନକୁ। ସେଥିରେ ବିଭିନ୍ନ ଧାରାରେ କିଛି କଣ୍ଟ୍ରାଡିକ୍ସନ ଅଛି, କିଛି କନଫ୍ୟୁଜନ ଅଛି, ପରସ୍ପର ବିରୋଧୀ କଥା ଅଛି। ସେଥିପାଇଁ ବିଜୁ ଜନତା ଦଳ କିଛି ସଂଶୋଧନ ପ୍ରସ୍ତାବ ରାଜ୍ୟସଭାରେ ବି ଦେଇଛି। ତେଣୁ ଆମେ ଚାହୁଁଛୁ ରାଜ୍ୟସଭାରେ ଯେ ଏଇ ବିଲ୍ ଗୋଟେ ସିଲେକ୍ଟ କମିଟିକୁ ଯାଉ।
କାଲି ରାଜ୍ୟସଭାରେ ଉଠିବ ମହାନଦୀ ପ୍ରସଙ୍ଗ। ରାଜ୍ୟସଭାରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ପକ୍ଷରୁ କଲିଂ ଆଟେନସନ ମୋସନ ଦିଆଯାଇଥିଲା। ଏହି ମୋସନ ଉପରେ ଆଲୋଚନା ଲାଗି ଯଥେଷ୍ଟ ସମ୍ଭାବନା ରହିଥିବା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ମିଳିଲେ ଗୃହରେ ଓଡ଼ିଶାର ପକ୍ଷ ରଖାଯିବ, ଯାହାଦ୍ୱାରା କେନ୍ଦ୍ରର ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ପ୍ରସନ୍ନ।
ସରକାରଙ୍କର ଏଇ ଯେଉଁ ବିଭ୍ରାନ୍ତିକର ଦୋମୁହାଁ ନୀତି, ଆମେ ସେ ସମ୍ପର୍କରେ ମଧ୍ୟ ପର୍ଦ୍ଦାଫାଶ କରିବୁ ଏବଂ ଆମେ ଚାହିଁବୁ ଯେ ମହାନଦୀ ବିବାଦକୁ ସମାଧାନ କରିବା ପାଇଁ ଶୀଘ୍ରରୁ ଶୀଘ୍ର କେନ୍ଦ୍ର ସରକାର ଏକ ଟ୍ରିବ୍ୟୁନାଲ ଘୋଷଣା କରନ୍ତୁ, ସେଟା ଆମେ ଗୃହରେ ଦାବି କରିବୁ।
ସଂସଦର ଷ୍ଟାଣ୍ଡିଂ କମିଟିକୁ ପଠାଗଲା ସରକାରଙ୍କ ପ୍ରସ୍ତାବିତ ନ୍ୟାସନାଲ ମେଡିକାଲ କମିଶନ ବିଲ୍। ଏହି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଆଜି ସର୍ବଭାରତୀୟ ଚିକିତ୍ସକ ସଂଘ ଆଇଏମ୍ଏର ଧର୍ମଘଟ ପରେ ସରକାର ବିଲ୍କୁ ଷ୍ଟାଣ୍ଡିଂ କମିଟି ନିକଟକୁ ପଠାଇଛନ୍ତି। ଏହାପରେ ଆଇଏମ୍ଏ ଦେଇଥିବା 12 ଘଣ୍ଟିଆ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଏହି ପ୍ରସ୍ତାବିତ ବିଲ୍ ଅନୁସାରେ ମେଡିକାଲ ଶିକ୍ଷା ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ସହ ଏମ୍ସିଆଇର ସ୍ଥାନ ନେବ ନ୍ୟାସନାଲ ମେଡିକାଲ କମିଶନ। ଏହାର ଅଧ୍ୟକ୍ଷ ଏବଂ ସଭ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବେ। ମେଡିକାଲ କଲେଜଗୁଡ଼ିକରେ 15% ସିଟ୍ ବଦଳରେ 60% ସିଟ୍ର ଫି ନିର୍ଦ୍ଧାରଣ କରିବାର ଅଧିକାର ମ୍ୟାନେଜମେଣ୍ଟକୁ ଦିଆଯାଇଛି। ସେହିପରି ଏମ୍ବିବିଏସ୍ ପରେ ବି ଡାକ୍ତରମାନଙ୍କୁ ପ୍ରାକ୍ଟିସ୍ ପାଇଁ ଆଉ ଏକ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି, ଯାହାକୁ ଦୃଢ଼ ବିରୋଧ କରିବା ସହ ଅଗଣତାନ୍ତ୍ରିକ ଏବଂ ରୋଗୀ ବିରୋଧୀ ବୋଲି କହିଛି ଆଇଏମ୍ଏ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିଛି 12 ବର୍ଷ। ଆଜି ପ୍ରଥମ ଥର ପାଇଁ ସ୍ମୃତି ସମାବେଶରେ ଏକାଠି ହୋଇଥିଲେ କମ୍ପାନୀର ସପକ୍ଷବାଦୀ ଓ ବିପକ୍ଷବାଦୀ। ଆଜି ସକାଳେ ସ୍ଥାନୀୟ ଆଦିବାସୀ ଗୁଳିକାଣ୍ଡସ୍ଥଳ ଚମ୍ପାକୋଇଲଠାରେ ଏକାଠି ହୋଇ ମୃତକଙ୍କ ସ୍ମୃତିଚାରଣ କରିଥିଲେ। ପରେ ସେଠାରୁ ବିଶାଳ ଶୋଭାଯାତ୍ରା ସମାଧିସ୍ଥଳ ଆମ୍ବଗାଡ଼ିଆସ୍ଥିତ ବୀରଭୂମିକୁ ଯାଇଥିଲେ। ଶୋଭାଯାତ୍ରାକାରୀ ଏବଂ ବିସ୍ଥାପିତ ବିରୋଧୀ ଜନମଞ୍ଚ ନେତାମାନେ ସରକାର ବିରୋଧୀ ନାରା ଦେଇଥିଲେ। ବିସ୍ଥାପିତଙ୍କୁ ପ୍ରଶାସନ ଦେଇଥିବା ଦାବି ଆଜି ଯାଏଁ ପୂରଣ କରିନଥିବା ବେଳେ ସେମାନେ ଏହା ଅଭିଯୋଗ ଉଠାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଗଣସଂଗଠନ ଏବଂ ଶିଳ୍ପ ବିରୋଧୀ ଆନ୍ଦୋଳନକାରୀ ସାମିଲ ହୋଇଥିଲେ। ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଯେ ଆମେମାନେ ଏକାଠି ନହେଲେ ଏ କମ୍ପାନୀବାଲା, ଏ ସରକାର ଆମକୁ କୌଣସି ଅଧିକାର ଦେବ ନାହିଁ। ସେଇଥିପାଇଁ ଆମେ ସବୁ ଏକାଠି ହେଇକରି କଥା ହେଲୁ ଏବଂ ଆମେ ସମସ୍ତେ ଏକାଠି ହେଇକରି ଆଜି ଏଇ ଶହୀଦ ଦିବସ ପାଳନ କରୁଛୁ।
ଖରିଫ ଋତୁରେ ଟାର୍ଗେଟରୁ ଅଧିକ ଧାନ ସଂଗ୍ରହ ନେଇ ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଖରିଫ ଧାନ ସଂଗ୍ରହ ନେଇ ତଥ୍ୟ ରଖି ମନ୍ତ୍ରୀ କହିଛନ୍ତି, ଏଯାଏଁ ରାଜ୍ୟରେ 14,32,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। 2,32,075 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇ 1877 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଖରିଫ ଋତୁରେ 56 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଥିବାବେଳେ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାର ସମ୍ଭାବନା ରହିଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଧାନକୁ 2 ମାସ ଭିତରେ ମିଲିଂ କରିଦେବାକୁ ମିଲରକୁ ନିର୍ଦ୍ଦେଶ ଦିଆଯାଇଛି। ମିଲର 2 ମାସ ମଧ୍ୟରେ ନ ଦେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ନେଲା ମାତ୍ରେ ଇମିଡ଼ିଏଟଲି ୱିଦିନ୍ 2 ମନ୍ଥସ୍ ସେ ଚାଉଳ ଦେବ। ଜଏଣ୍ଟ କାଷ୍ଟେଡ଼ରେ ଆମର ରହିବ। ସେଇଥିରେ 81ଟି ମିଲର ଇନ୍ ଟାଇମ୍ 2 ମାସ ଭିତରେ ଫେରାଇ ନାହାନ୍ତି ଯେତିକି କ୍ୱାଣ୍ଟିଟି ଦେବା କଥା। ତେଣୁ ଆଜି ସେମାନଙ୍କୁ ସପ୍ଲାଇ ବନ୍ଦ କରିଦେଉଛୁ until they give the CMR.
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ପର୍ବ। ମଞ୍ଚସ୍ଥ ହେବ କଂସ ବଧ। ଅହଙ୍କାରୀ କଂସକୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାର ମୁକ୍ତ କରିବେ ରାମକୃଷ୍ଣ। ଧନୁଯାତ୍ରା ଆୟୋଜନ କରି ବେନି ଭାଇଙ୍କୁ ମଥୁରା ଆଣି ହତ୍ୟା ଷଡ଼ଯନ୍ତ୍ର କରିଛି ମାମୁଁ କଂସାସୁର। ହେଲେ ଆଜି ହେବ ତା ପାଇଁ ଶେଷ ରାତି।
କାଳ ଯେ ପୁରୀ ଆସୁଛି ସେ କଥା ଜାଣିପାରୁନି ଅହଙ୍କାରୀ ପ୍ରବଳ ପ୍ରତାପୀ କଂସ। ଗୋପପୁରରେ ରାମକୃଷ୍ଣ ବେନିଭାଇଙ୍କୁ ହତ୍ୟା କରିବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଫେଲ୍ ମାରିବା ପରେ ଶେଷରେ ମଥୁରା ନଗରୀକୁ ଡାକି ମାରିବାକୁ ରଚିଛି ଷଡ଼ଯନ୍ତ୍ର। ଶତ୍ରୁକୁ ପାଖରେ ପାଇ ଖୁସିରେ ସୁରାପାନ କରି ନିଦ୍ରା ଯାଇଛି, ହେଲେ ନିଦ୍ରାରେ ଦେଖୁଛି ଭୟଙ୍କର ଦୁଃସ୍ୱପ୍ନ। ଧନୁଯାତ୍ରା ଆୟୋଜନ କରି ସୁବଳୟା ହସ୍ତି ଓ ଅଷ୍ଟମଲ୍ଲଙ୍କ ହାତରେ କୃଷ୍ଣ ବଳରାମଙ୍କୁ ମାରିବାକୁ କରିଛି ଗୁପ୍ତ ଯୋଜନା।
କଳେ ବଳେ କୌଶଳରେ କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆଜି ରଣ ହେବ କୃଷ୍ଣ ବଳରାମ ସଙ୍ଗେ। ତେଣୁ ପାତ୍ର ମନ୍ତ୍ରୀ ଅମାତ୍ୟ ସେନା ଛାଉଣି କରି ଆଜି ରଣ କରିବି ମୁଁ କୃଷ୍ଣ ବଳରାମ ସଙ୍ଗେ।
ଅତ୍ୟାଚାରୀ କଂସ ସିନା ଚିହ୍ନି ପାରୁନି, ହେଲେ ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କ ସହ କୃଷ୍ଣ ବଳରାମଙ୍କ ମଥୁରା ନଗରୀକୁ ଆଗମନ ପରେ ବଦଳି ଯାଇଛି ମଥୁରା ନଗରୀର ବାତାବରଣ। କଂସାସୁରର ଅତ୍ୟାଚାରରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ସାନ୍ନିଧ୍ୟରେ ଆନନ୍ଦିତ ହୋଇଉଠିଛନ୍ତି। ନଗର ଭ୍ରମଣ କାଳରେ ବେନିଭାଇଙ୍କୁ ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ଭକ୍ତିପୂତ ଅଭ୍ୟର୍ଥନା। ତେବେ ସମସ୍ତଙ୍କ ଅପେକ୍ଷା ସେହି ମୁହୂର୍ତ୍ତକୁ, କେତେବେଳେ ବଦ୍ଧ ହେବ ଦୁରାଚାରୀ କଂସାସୁର।
ନୃତ୍ୟ ଦେଖିବା ପାଇଁ ଆମେ କଂସ ମାମା ପାଖକୁ ଯିବୁ ଆଉ ତାଙ୍କ ବଧ କବୁ ଆଉ ମଥୁରାବାସୀକୁ ଉଦ୍ଧାର କରମୁ।
କଂସ ବଧ ପରେ ଅନୁଷ୍ଠିତ ହେବ ଉଗ୍ରସେନଙ୍କ ରାଜ୍ୟାଭିଷେକ। ଏଥିସହ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ତେବେ ଯାତ୍ରାର ଶେଷ ଦିନରେ ଆଜି ମଧ୍ୟ ରଙ୍ଗସଭାରେ ରଙ୍ଗାରଙ୍ଗ ନୃତ୍ୟଗୀତର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏବେ ବଢ଼ିବନି ଧାନର ଏମ୍ଏସ୍ପି, ସଂସଦରେ ସ୍ପଷ୍ଟ କଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ମହାରଥୀ କହିଲେ ଚାଷୀଙ୍କ ପ୍ରତି ବଡ଼ ଅବହେଳା, ବିଜେପିର ଜବାବ ଦୋଷ ଖସାଉଛି ରାଜ୍ୟ। କଫିନରେ ଆସୁଛନ୍ତି ବୀର ଓଡ଼ିଆ ପୁଅ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶେଷ ସଲାମ ଦେବାକୁ ଲୁହରେ ଭାସୁଛି ଜନ୍ମମାଟି ଲିପଲୋଇ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଗାଙ୍ଗପୁର ଯିବ ମରଶରୀର। ହୋଟେଲ ମାଲିକଙ୍କ ପାଇଁ ସତର୍କ ଘଣ୍ଟି, କନସେଣ୍ଟ ଟୁ ଅପରେଟ୍ ବାବଦ ଜରିମାନା ନ ଦେଲେ ବନ୍ଦ ହୋଇପାରେ ହୋଟେଲ। ଚଳିତ ମାସ ଶେଷରୁ ପ୍ରକ୍ରିୟା ଆରମ୍ଭ କରିବ ପ୍ରଦୂଷଣ ବୋର୍ଡ। ଉତ୍ତର ଭାରତରେ ଘନ କୁହୁଡ଼ି ପ୍ରଭାବରେ ଓଡ଼ିଶାରେ ଯାତ୍ରୀ ହନ୍ତସନ୍ତ, ବିଳମ୍ବରେ ଚାଲୁଛି ବହୁ ଟ୍ରେନ୍। ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବାତିଲ, ବିମାନ ଯାତ୍ରାରେ ବି ବାଧା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।